ଜାଣିଛେ କି କେଉଁ ଜୀବମାନେ ଆମ ପାଇଁ ଶୁଭ ହୋଇଥାନ୍ତି ଓ କିଛି ଜଣ ଆମ ପାଇଁ ଅଶୁଭ ହୋଇଥାନ୍ତି। ଆମ ପାଇଁ ଭଗବାନ ଏହି ସଂସାରରେ ସବୁ ପ୍ରକାର ସୁବିଧା କରି ରଖିଛନ୍ତି, କିନ୍ତୁ ଦେଖିବା ପାଇଁ ଯିବା ତ ଆମେ ଜାଣିପାରିବା କି କିଛି ଜଣ ଆମ ପାଇଁ ଶୁଭ ହୋଇଥାଏ, କିଛି ଜଣ ଆମ ପାଇଁ ଅଶୁଭ ହୋଇଥାଏ। ଆମେ ଆଜି କହିବା ପାଇଁ ଯାଉଥିବା ପାରା ବିଷୟରେ କେବଳ ଏକଥା କହିପାରିବା କି ଆମେ ଯଦି ଏହାକୁ ଖାଇବା ପାଇଁ ଦେବା, ଏହା ଖୁବ୍ ଭଲ ହୋଇଥାଏ। ଆମେ ଜାଣିଛେ କି ଏହା ଆମ ପାଇଁ ଶୁଭ ହୋଇଥାଏ କି ଆମେ କାହାକୁ ଖାଇବା ପାଇଁ ଦେବା, ଏହା ଅଧିକ ଶୁଭ ହୋଇଥାଏ। ସେତେବେଳେ ଯେତେବେଳେ ଆମେ କଥା କହିପାରୁନଥିବା ଜୀବ କିମ୍ବା ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଥାଉ। ଆମ ଶାସ୍ତ୍ରରେ ସବୁ ଜୀବ ଓ ପକ୍ଷୀମାନଙ୍କ ପାଇଁ କିଛି ଭଲ ଓ କିଛି ଖରାପ କୁହାଯାଇଛି। ଆମେ ଆଜି କହିବା ପାଇଁ ଯାଉଥିବା କଥା ହେଉଛି କି ଆପଣମାନେ ପାରାକୁ ଜାଣିଥିବେ, ଏହା ଏକ ସାଧାରଣ ପକ୍ଷୀ ଅଟେ। ଏହାକୁ ଆଗକାଳରେ ଲୋକମାନେ ନିଜ ସନ୍ଦେଶକୁ ପହଞ୍ଚାଇବା ପାଇଁ ବ୍ୟବହାର କରୁଥିଲେ। ଏହାକୁ ବୁଧିଆ ପକ୍ଷୀ କହିଲେ ମଧ୍ୟ ଏହା ଭୁଲ ହେବନି। ଏମାନଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଦେଖିବା ପାଇଁ ଯିବା ତ ଏମାନେ ଥରେ ଯାହାକୁ ମନେ ରଖିଥାନ୍ତି, ସେମାନଙ୍କୁ ଜାଣିଥାନ୍ତି। ଏମାନେ ସାଧାରଣ ଭାବେ ଏକା ସହ ବୁଲିଥାନ୍ତି। ଏମାନେ କାହିଁ ଉପରୁ ବି ସୋରିଷ ଦାନା ଦେଖିନେବେ, ଏମାନେ ଖୁବ୍ ଭଲ ଦେଖିପାରନ୍ତି। କିଛି ଜଣଙ୍କ ମତରେ ଏମାନଙ୍କ ପାଇଁ ଆପଣ ଯଦି କିଛି ଖାଇବା ସବୁଦିନ ଦେବେ, ଏହା ଭଲ ଅଟେ। ଏହା ସହ ଆପଣ ଯଦି ଏମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା କରିବେ, ଏହା ମଧ୍ୟ ଖୁବ୍ ଭଲ ଅଟେ। ଏହା ମଧ୍ୟ କୁହାଯାଏ କି ଦୁଇ ପ୍ରକାରର କିମ୍ବା ଏହାଠାରୁ ଅଧିକ ପ୍ରକାର ପାରା ଅଛନ୍ତି ଆମ ଦେଶରେ। ଏହି ପାରା ମନ୍ଦିର ଓ ମସଜିଦ ମାନଙ୍କରେ ଅଧିକ ଦେଖାଯାଇଥାନ୍ତି। କିଛି ଜଣ ଏମାନଙ୍କୁ ନିଜ ଘରମାନଙ୍କରେ ପାଳିଥାନ୍ତି। ଏମାନେ ଯଦି ନ୍ୟାଜ ବଂଶ ବିସ୍ତାର ଅକ୍ରିୟା ଥାନ୍ତି, ଏହା ଶୁଭ ଅଟେ। ଆପଣଙ୍କ ଘରକୁ ପାରା ଆସିଥାଏ, ଏହା ଶୁଭ ଅଟେ। ଆପଣ ଯଦି ତାକୁ ଘରେ ବସା କରିବା ପାଇଁ ଦେବେ, ଏହା ଖରାପ ଅଟେ। ଏହାର ଧ୍ୟାନ ଦେବେ କି ପାରା ତାର ବସା ଆପଣଙ୍କ ଘରେ ନ କରୁ। ବାଙ୍ଗାଲୀରେ କୁହାଯାଏ କି ଶୁଭର ପାରା। ଏହାର ମାନେ ପାରା ଶୁଭ ଅଟେ।